ସମୟ ସହିତ ପଳେଇ ଆସିଛୁ କେନ୍ଦୁଝର ଜିଲ୍ଲାର ବାଁସପାଳ ବ୍ଲକ ଅନ୍ତର୍ଗତ ଏକ ପଡ଼ୁ ଚାଷ ଖଳାକୁ, ଯେଉଁଠିକି ବର୍ତ୍ତମାନ ପଡ଼ୁ ଚାଷ ପାଇଁ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆଉ ଐତିହ୍ୟ ବହନ କରୁଥିବା ଏହି ଚାଷଟିକୁ ପ୍ରାୟ ସମସ୍ତ ଆଦିବାସୀ ମାନେ, ପାହାଡ଼ିଆ ଆଦିବାସୀ ମାନେ ଏହି ପଦ୍ଧତିଟିକୁ ଆପଣାଇଥାନ୍ତି। ସ୍ଥଳ ବିଶେଷରେ ଅଞ୍ଚଳ ଅନୁଯାୟୀ ଏହି ପଡ଼ୁ ଚାଷର ନାମ ଭିନ୍ନ ଭିନ୍ନ ହେଇଥାଏ। ଯେମିତିକି ଆନ୍ଧ୍ରପ୍ରଦେଶରେ ଏହାକୁ ପଡ଼ୁ ଏବଂ ପେଣ୍ଡା କୁହାଯାଏ। ମଣିପୁରରେ ପାମାଲଉ କୁହାଯାଏ। ଆସାମ, ମିଜୋରାମ, ନାଗାଲାଣ୍ଡ ପଟେ ଏହାକୁ ଝୁମ୍ କଲ୍ଟିଭେସନ୍ କୁହାଯାଏ। ସେମିତି ଡାହିଆ ମଧ୍ୟ କୁହାଯାଏ ମଧ୍ୟପ୍ରଦେଶରେ। ତ କିନ୍ତୁ ସମସ୍ତେ ସେଇ ଗୋଟିଏ ପଦ୍ଧତି ଅନୁସରଣ କରନ୍ତି। ପଦ୍ଧତିଟି ହେଉଛି ଗୋଟେ ଜଙ୍ଗଲର ବା ପାହାଡ଼ର ଗୋଟେ ସେକ୍ସନକୁ ସେମାନେ ପ୍ରଥମେ କାଟିକି ସଫା କରନ୍ତି। ସଫା କଲା ପରେ ତାକୁ ପ୍ରଥମ ପର୍ଯ୍ୟାୟରେ ପୋଡ଼ିଥାନ୍ତି। ପୋଡ଼ିଲା ପରେ ଆଉ ଥରେ ଯଦି ଗଛ ହୁଏ ତାକୁ ପୁଣି ଥରେ ଇଏ କରନ୍ତି। ଯେମିତିକି ଏଇଟା ଚାଲିଛି, ଏଇଟା ଯେମିତି ସଫା କରୁଛନ୍ତି। ଯେହେତୁ ଆଉ ଥରେ ପୋଡ଼ି ସାରିଲା ପରେ ବି ଗଛ ହେଇଯାଏ, ତେଣୁ ତାକୁ ପୁଣି ସଫା କରାଯାଏ। ଏବଂ ଏଇ ପ୍ରକ୍ରିୟାଟି ପ୍ରାୟ ଅମଳ ଶେଷ ପର୍ଯ୍ୟନ୍ତ ଚାଲିବ, କାରଣ ଏ ଗଛର ଚେର ରହିଯାଏ ଏବଂ ଗଛ ଚେର ଲାଷ୍ଟ ପର୍ଯ୍ୟନ୍ତ ସେମାନେ ସେ ଇଏ କରିଥାନ୍ତି। ଆଉ ବର୍ତ୍ତମାନ କିଛି ଜାଗାରେ ଧାନ ବୁଣି ଦେଇଛନ୍ତି। ସବୁଟା ବୁଣି ସାରିଛନ୍ତି କି ଭାଉଜ? ସବୁଟା ବୁଣି ସାରିଛନ୍ତି। ଆଉ ତାପରେ ହଳ କରୁଛନ୍ତି ଯେ ସେ ପାଖଟା ହଳ କରୁଛନ୍ତି ବି ବୁଣି ସାରିଛନ୍ତି? ଓହୋ, ବୁଣି ସାରିଲା ପରେ ହଳ କରନ୍ତି ନା ପ୍ରଥମ ଥରେ ହଳ କରିକି ବୁଣିଥିବେ?
ନାଇଁ, ବୁଣି ସାରିଲା ପରେ ବୁଣିବେ ଆଗରେ, ତାପରେ ହଳ।
ଓହୋ, ତାହେଲେ ଆଗେ ବୁଣି ଦେଇଥିଲେ, ତାପରେ ଏଇସବୁ ଗଛ ହେଇଯାଇଛି। ଏଇଗା ସବୁ ଧାନ ଗଛ ହେଇଯାଇଛି। ଧାନ ଗଛ ହେଇସାରିଲା ପରେ ହଳ କରୁଛନ୍ତି। ଆଉ ଏଠି ହେଉଛି ହଳ ଚାଲେ, ବେଳେବେଳେ ଗର୍ଡାନ୍ତି, ବେଳେବେଳେ ଗର୍ଡଣୀ ଗୋଟେ ହାତରେ ବି ଇଏ କରନ୍ତି ଯେଉଁ ଜାଗା ଗୁଡ଼ାରେ ହଳ ଚାଲିବନି। ଏଠି ଯେହେତୁ ହଳ ଚାଲେ ତେଣୁ ହଳରେ ହିଁ କରୁଛନ୍ତି। ଆଉ ଯେଉଁ ଜାଗାରେ ହଳ ଚାଲିବନି ସେ ଜାଗାରେ ଗର୍ଡନ୍ତି। ତାପରେ ନାମ ସିନା ଅଲଗା, କିନ୍ତୁ ପଦ୍ଧତି ସେଇ ସମାନ ପଦ୍ଧତି ଅନୁସରଣ ସମସ୍ତେ କରନ୍ତି। ଆଉ ଏଠି ମାନେ ବର୍ତ୍ତମାନ ଏଇ ଯେଉଁ ଗଛ ବଞ୍ଚି ଯାଇଛି ବର୍ଷା ହେଲାରୁ, ତାକୁ ସବୁ ଗଛ ଆଗେ ସଫା କରିବେ। ଆକ୍ଚୁଆଲି ପଡ଼ୁ ଚାଷଟା ସହଜ ସାଧ୍ୟ ବେପାର ନୁହେଁ। ଆଉ ଏଇଆ ହେଲା କାରଣ ଯେଉଁଦ୍ୱାରା କି ଲୋକମାନେ ଧୀରେ ଧୀରେ ଏଇ ପାରମ୍ପରିକ ଚାଷରୁ ନିଜକୁ ଦୂରେଇ ରଖୁଛନ୍ତି। ସାଧାରଣତଃ ଯୁବପିଢ଼ି ଟିକେ ଏଇ ପଡ଼ୁ ଚାଷ ପ୍ରତି ଆକର୍ଷିତ ନୁହନ୍ତି। ଆଗରୁ ଯେଉଁମାନେ କରୁଥିଲେ କେବଳ କରି ଆସୁଛନ୍ତି, ଆଉ ଏବେ ଧୀରେ ଧୀରେ କମିଲାଣି ଏଇ ପଡ଼ୁ ଚାଷ କରିବା ଅଭ୍ୟାସଟା। ଏଠି କରୁଛନ୍ତି ସେଇ ଗଛ ସଫା। ଏଟା ବୁଣିଛ ନା ନାଇଁ?
ନାଇଁ ବୁଣି।
ଏଟା କ'ଣ ପାଇଁ ବୁଣିଲନି?
ଏଟା ଗଣତେ ପଡ଼ିବଟା।
ଏଟା ଗର୍ଡିବେ। ଗର୍ଡିବେ ମାନେ ହାତରେ ଏମିତି ଗୋଟେ କ'ଣ ସେଟା ଗର୍ଡଣୀ ଅଛି।
ଗଡଣି ଅଛି।
ଗର୍ଡଣୀ ଏଠି ଅଛି କି ଦେଖେଇଦବା?
ଅଛି ଗୋଟେ ହଉଟା।
କାଇଁ?
ଆଣିଦିଏ।
ଓହୋ, ଠିକ, ଗର୍ଡଣୀ ସାହାଯ୍ୟରେ ଗର୍ଡନ୍ତି ହାତରେ। ଆଚ୍ଛା, ଏଟାରେ ଧାନ ଦବନି ବୋଧେ ମତେ ଲାଗୁଛି।
ଏଠୁ ଧାନ ପଡ଼ିବ, ଏଟା ଖାଲି ରମା ସୁତୁରି ଗଙ୍ଗାଇ।
ରମା, ସୁତ୍ରୀ, ଗଙ୍ଗେଇ। ତାହେଲେ ଚାଷ ହୁଏ ରମା, ସୁତ୍ରୀ, ଗଙ୍ଗେଇ, ମାଣ୍ଡିଆ। ଆଉ କ'ଣ କ'ଣ ଚାଷ ହୁଏ ଟିକେ କହିଦିଅ।
କାଙ୍ଗୁ।
କାଙ୍ଗୁ, ରମା, ସୁତ୍ରୀ, ଜାଲି।
ଜାଲି।
କାଠିଆ।
ଏଇଟା ଏଇପରି।
ଏଇଟା ହେଲା ଗର୍ଡଣୀ। ଏଥିରେ ଏମାନେ ଏମିତି ପାହାଡ଼ ସାରା ଗର୍ଡନ୍ତି।
ଏଇପରି। ଏଇପରି।
ଏଇଟା ହଁ। ତେଣୁ ଏଇ ପଦ୍ଧତିଟି, ଏଇ ପଡ଼ୁ ଚାଷ ପ୍ରଣାଳୀଟି ବହୁତ କଷ୍ଟସାଧ୍ୟ ଆଉ ସମୟ ମଧ୍ୟ ଅଧିକ ନିଏ। ସେଇଥିପାଇଁ ଏତେ ଲୋକ ଏତେ ଆଉ କରୁନାହାନ୍ତି। ଆଜିକାଲିର ପିଲା କରୁନାହାନ୍ତି ନା?
ନାଇଁ।
ଏବେ ଆଉ ସେମାନେ ଆଉ ଇଆଡ଼େ କରୁନାହାନ୍ତି।
ନାଇଁ, ଯାହା ଆମେ ପାହାଡ଼ରେ ସେତିକି କରୁଛୁ।
ସେତିକି। ହଁ, ତମ ପିଲାମାନେ ବି ତ ଆଉ ଏତେ କରୁନାହାନ୍ତି।
ନାଇଁ। ନାଇଁ।
ବହୁତ ଅଳ୍ପ। ସେଇଥିପାଇଁ ଆଗରୁ ମୁଁ ଦେଖିଛି ଏଇ ଜାଗାରେ ବହୁତ ଜଣ କରୁଥାନ୍ତି, କିନ୍ତୁ ଏବେ ନାହିଁ। ଏଥର ତାହେଲେ ଏଇ କେତେ ଜଣ କରିଛ ତମର ଏଇ ଅଞ୍ଚଳଟାରେ?
ଏଇ ଅଞ୍ଚଳରେ ସେଇଠି ଘରେ, ଏଇଠି ଘରେ, ଏଇଟା।
ଚାରିଟା ଘର?
ହଁ।
ଚାରି ଘର ପାଞ୍ଚ ଘର ମିଶିକି କରିଛ ତାହେଲେ। ଆଉ ବହୁତ କମ୍ ଲୋକ କରୁଛନ୍ତି। ଆଉ
ହଁ, କମ୍ ଲୋକ ଅଧା କରୁତେନି, ଅଧା କରୁଛନ୍ତି ଆଉ।
ଆଗରୁ କିନ୍ତୁ ତମେ ପିଲା ଥିଲା ବେଳେ ପ୍ରାୟ ସମସ୍ତେ କରୁଥିଲେ, ଗାଁ ସାରା କରୁଥିଲେ।
ସମସ୍ତେ ଗାଁ ସାରା।
ଆଉ ଏବେ ଆଉ ସେଇ ସବୁ ଦେଖିବାକୁ ମିଳୁନି, ଧୀରେ ଧୀରେ କମିଯିବ ଆଉ।
ନାଇଁ। ହଁ, କମିଯିବ।
ଆଉ ଏଇଟା ହେଲା ଗୋଟେ ଚାଷ ଯୋଉଟାକି ସମସ୍ତଙ୍କ ସହଯୋଗରେ ହୁଏ, ଏକା ଚାହିଁଲେ ଜଣେ କରିପାରିବନି।
ହଁ, କରିପାରିବନି, ମାଙ୍କଡ଼ ଖାଇଦେବେ।
ହଁ, ତେଣୁ ଏଟା କମ୍ୟୁନିଟି ଫାର୍ମିଂ ଭଳିଆ, ଏଠି ଗୋଟେ ସେକ୍ସନ, ସେଠି ଗୋଟେ ସେକ୍ସନ, ଏମିତି ଗୋଟେ ପେଜ୍କୁ ଭାଗ ଭାଗ କରିକି କରିଥାନ୍ତି। ଜଗିବା ପାଇଁ ସୁବିଧା ହୁଏ ନାଇଁ କି?
ହଁ, ସେ ଜଗିଲା ସେଇଠି, ମୁଁ ଜଗିଲି ଏଠି, ସିଏ ଜଗିଲା ସେଇଠି, ସିଏ ଜଗିଲା ସେ ଏଭଳିଆ ଆଉ।
ହଁ, ଚାରିକଣରେ ସେଇଆ। କୋଉଦିନ କିଏ ଯଦି ଘରେ ବି ରହିଯିବେ ତାହେଲେ ରାତିଟା ବି ଏଠି ରାତି ଜଗିବାକୁ ପଡ଼େ।
ହଁ,
ଏଇଟା ଗୋଟେ ଇଏ ଯେ ସାଧାରଣତଃ ସବୁ ସମତଳ ଅଞ୍ଚଳରେ ରାତି ନିଜ ବିଲକୁ ଜଗନ୍ତିନି, କିନ୍ତୁ ପଡ଼ୁ ଚାଷ ଖଳାରେ ପଡ଼ୁ ଚାଷ ଖଳା ରାତି ଜଗିବାକୁ ପଡ଼ିବ ଅମଳ ସମୟରେ।
ଜଗନ୍ତି।
ଅମଳ କ'ଣ ଏମିତି ଗଛ ହେଲେ ବି ତ ଜଗିବାକୁ ପଡ଼ିବ ଆଉ, ବାରହା ଖାଇଦେବେ ନାହିଁ ତ ବାରହା।
ହଁ, ବାରହା ନହେଲେ ହାତୀ।
ହଁ, ବାରହା ହାତୀ କେତେ କଥା ଅଛି, ଜଙ୍ଗଲ ଜୀବ ସବୁ ଖାଇଦିଅନ୍ତି। ତେଣୁ ଏଠି ଜଗିବା ସୁବିଧା ଦୃଷ୍ଟିରୁ ସମସ୍ତେ ମାନେ ସମସ୍ତଙ୍କ ସହଯୋଗରେ ଚାଷଟି ହୁଏ।
ଚାଷ।
ଏଠି ହଳ ଚାଲିଛି, ବଳଦରେ କରୁଛନ୍ତି ନା ଗାଈରେ?
ବଳଦ।
ଏଠି ଗାଈରେ ବି କରନ୍ତି ଯେ ତମ ପଟେ?
ହଁ, କରନ୍ତି ଆମର ଓଡ଼ିଶା ଲୋକ।
ହଁ, ଜୁଆଙ୍ଗ ଭୂୟାଁ।
ଜଙ୍ଗ ଭୂୟାଁ।
ତମେ କି କହିଦିଅ, କି ଭୂୟାଁ ତମେ?
ଆମେ ପାହାଡ଼ି ଭୂୟାଁ।
ପାଉଡ଼ି ଭୂୟାଁ। ୟାଙ୍କର ପାଉଡ଼ି ଭୂୟାଁ ଜନଜାତିଙ୍କର ପଡ଼ୁଚାଷ ଖଳାକୁ ଆସିଛୁ ଆମେ। ବଢ଼ିଆ ଲାଗୁଛି ପରିବେଶ ଏମିତି। ପଣସ ପୋଡ଼ିବ କି ନାହିଁ ଆଜି?
ଖରା ତ ହେଉନି ବେଳେ ତ ଏଇ ଯେ କାଠ ଗଦେ କରିଛୁ, ପଣସ ପୋଡ଼ିଛୁ ଆଉ। ଏ ଯେ ସବୁ ରନ୍ଧା ଫନ୍ଦା ପୋଡ଼ିଦେଲୁ, ସେଇଟା ପଣସ ପୋଡ଼ିବାକୁ ରଖିଛୁ।
ଓହୋ, ଏଇଠି ଗୋଟେ ବଢ଼ିଆ। ଓହୋ, ଆଣ ତାହେଲେ ଗୋଟେ ପୋଡ଼ିବା ଖାଇବା। ସେ ଗୋଟେ ବଢ଼ିଆ ଜିନିଷ ପଡ଼ୁଚାଷ ଖଳାରେ ଖାଇବାକୁ ମିଳେ, ସେଟା ହେଲା ଗୋଟା ପଣସ ପୋଡ଼ା।
ହଁ,
ଗୋଟା ପଣସଟାକୁ ପୋଡ଼ି ଦିଅନ୍ତି, ତାପରେ ତାକୁ ତାର କୁସା ସବୁ ବାହାର କରିକି ଖାଆନ୍ତି, ବହୁତ ବଢ଼ିଆ ଲାଗେ। ଏଇଟା ସେଠି ସେଇ ଜାଗାଟା ରଖିଛନ୍ତି ପଣସ ପୋଡ଼ିବା ପାଇଁ। ଯଦି ପଡ଼ୁ ଚାଷ ଭୂଇଁଟିକୁ ଦେଖୁଥିବେ ତାହେଲେ ଦେଖିପାରୁଥିବେ କେତେ ବଡ଼ ବଡ଼ ଏସବୁ ପଥର ରହୁଛି। ତା ସତ୍ତ୍ୱେ ହଳ କରିବାରେ କ'ଣ କ'ଣ ଅସୁବିଧା ଆସେ ପଚାର। ଏତେ ପଥର ଅଛି, ହଳ କରିବା ପ୍ରୋବ୍ଲେମ ଅସୁବିଧା ହୁଏନି?
ହୁଏ ସାର୍।
ହୁଏ ନା?
ଚେର ମୂଳ ସବୁ ଖାଲି ହାତ ପନ୍ଦରା ଢିଲା ହେଇଯାଉଛି।
ସେ ବଳଦମାନଙ୍କୁ ବି ମାନିବାକୁ ପଡ଼ିବ, ବଳଦ ଆଉ ଗାଈ। ଏଠି ଅବଶ୍ୟ ଗାଈରେ ବି ହଳ କରନ୍ତି, ବଳଦ ଗାଈମାନଙ୍କୁ ମାନିବାକୁ ପଡ଼ିବ ଯିଏକି ହଳ କରେ ଏଇ ଜାଗାରେ। ସେଇଆ ହେଲା କଥା। ପଡ଼ୁ ଚାଷ ଖଳାରୁ ଅମଳ କରିକି ଘରକୁ ଫସଲ ପହଞ୍ଚିବା ପର୍ଯ୍ୟନ୍ତ ସବୁବେଳେ ପରିଶ୍ରମ ଅଛି। ଚାଲିଛି ଧାନ ବୁଣା, ଧାନ ବୁଣୁଛନ୍ତି ଗୋଟେ ଗୋଟେ ସେକ୍ସନ, ତାପରେ ହଳ ହବ। ଏହି ଚାଷର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଶେଷ ମାନେ କଥା ହେଲା ଯେ ଏଥିରେ ରାସାୟନିକ ସାର କିମ୍ବା କୀଟନାଶକ ପଡ଼େ ନାହିଁ। ଯେଉଁ କାଠ ସବୁ ଏମାନେ ଇଏ କରିଥାନ୍ତି, କାଠ ସବୁ କାଟିଥାନ୍ତି, ଗଛ ସବୁ କାଟିଥାନ୍ତି, ତାକୁ ପୋଡ଼ିଦେଲେ ଯେଉଁ ଖାର ସବୁ ବାହାରେ, ସେଇଟା ହିଁ ସାଧାରଣତଃ ସାର ଭଳିଆ କାମ କରେ। ଯେମିତିକି ଏଠି ଦେଖୁଥିବେ ପୁରା ମାଟିଟି,
ଏଠି ବିନା ସାରରେ ହେବ, ସାର ନାହିଁ ଏଠି।
ହଁ, ବିନା ସାରରେ ହୁଏ ଏଇଟା କହୁଛନ୍ତି। ଯେମିତିକି ଦେଖିପାରୁଥିବେ ଏଇଟା ପୁରା ଖାର ସବୁ ପଡ଼ିଛି, ଅଙ୍ଗାର ସବୁ ପଡ଼ିଛି। ଏଇଆ ହିଁ ତାର ମୁଖ୍ୟ ମାନେ କ'ଣ ସାର। ତେଣୁ ଏଇଟା ସମ୍ପୂର୍ଣ୍ଣ ରୂପେ ଜୈବିକ ଚାଷ। ଯାହା ଯାହା ଅମଳ ହୁଏ ସେଇଟା ଜୈବିକ ଫସଲ ସବୁ ଅମଳ ହୁଏ। ଅମଳର ପରିମାଣ ଦେଖିବାକୁ ଗଲେ ସମତଳ ଭୂମି ତୁଳନାରେ ଟିକେ କମ୍ ରୁହେ, କିନ୍ତୁ ଯେହେତୁ ଜୈବିକ ତେଣୁ ତାର ଗୁଣବତ୍ତା ଅନେକ ଭଲ। ଏ ହେଲା ଚାଲିଛି ହଳ, ହଳ ଚାଲିଛି। ଏଥିରେ ବୁଣି ସାରିଛନ୍ତି ଧାନ, ବୁଣା ସରିଛି ନା?
ହଁ ସାର୍।
ଆଜି ବୁଣିଲ କି ଏଗୁଡ଼ା? ଓହୋ, ମାନେ ଆଜି ଧାନ ଆଗେ ଇଏ ବିଞ୍ଚିଲ, ତାପରେ ହଳ କରୁଛ। ଓହୋ, ଆଜି ବୁଣିଛନ୍ତି ଏଗୁଡ଼ା ସବୁ ଧାନ ଗୋଟେ ଗୋଟେ ପଡ଼ିଛି।
ନା, ମୁଁ ଭାବିଥିଲି ଆଗେ ହଳ କରନ୍ତି, ତାପରେ ଧାନଟା ବିଞ୍ଚନ୍ତି, ତାପରେ ଆଉ ଥରେ ହଳ କରନ୍ତି, ଡବଲ ହଳ କରନ୍ତି ଭାବୁଥିଲି। ଆଉ ଆଜି ଚାଲିଛି ବୁଣା, ଧାନ ବୁଣି ସାରିକି ହଳ କରୁଛନ୍ତି ଏମିତି। ଆଉ କିଛି ଦିନ ପରେ ଗଛ ବଡ଼ ହେଇଗଲା ପରେ ସେମାନେ ଆସିକି ଏଇଠି ହିଁ ତାଙ୍କର ରହିବେ।
ଦେଖି
ହଁ, ପଡ଼ୁଚାଷ ଭୂଇଁରେ କିଏ କିଏ କରନ୍ତି ହଳ, ଯାହାର ହଳ ଚାଲେ କିମ୍ବା ହଳ ସୁବିଧା ଥିବ, ଆଉ କିଏ କିଏ ଯେଉଁଟା କରୁଛନ୍ତି ଧାନ ବୁଣି ସାରିଲା ପରେ ଗରଡୁଛନ୍ତି। ଏଇ ପ୍ରୋସେସ୍, ଏଇ ପଦ୍ଧତିଟାକୁ ଗରଡ଼ିବା ପ୍ରୋସେସ୍ କୁହନ୍ତି। ଆଉ ଯେଉଁଥିରେ ଗରଡୁଛନ୍ତି ସେଇଟାକୁ କୁହାଯାଏ ଗରଡଣୀ। ଗରଡଣୀ କୁହନ୍ତି ଯେ, ଏଇଟା ହେଲା ଗରଡଣୀ। ପାହାଡ଼ ଉପରକୁ ଆସିଲେ ଥକିଯାଏ ମୁଁ। ପଣସ ପୋଡ଼ିବ କି ନାହିଁ ଆଜି ତମର?
ନାଇଁ।
ଏଟା ହେଲା ଧାନ। ଓହୋ, ଏକା ସାଙ୍ଗରେ ଧାନ ଆଉ ମକା ମିଶେଇକି ଇଏ କର।
ହଁ, ମକା।
ରମା, ସୁତୁରି, ବିରି।
ଏଇଟା ହେଲା, ଏଟା ଆମର ଦେଶୀ ବିହନଟା ନା?
ହଁ।
ଏଟା ଏ ମୋ ପୋକଟା କାମୁଡ଼ି ଦବ ଯଦି।
କାମୁଡ଼ିବନି।
ଏ ହଁ, ପଡ଼ିଲା ପଡ଼ିଲା। ଧାନରେ ଏମାନେ ବୁଣିବା ସମୟରେ ପଡ଼ୁ ଚାଷ ଇଏରେ ଧାନରେ ମକା ବି ମିଶେଇ ଦିଅନ୍ତି, ଆଉ ସୁତ୍ରୀ ବିରି ବି ମିଶେଇ ଦିଅ କି ଏକାଥରେ?
ହଁ
ଗଙ୍ଗେଇ, ସୁତୁରି, ରମା,
ଓହୋ, ଏକାଥରେ ସବୁ।
ହଁ
କାଙ୍ଗୁ।
ତାପରେ ଗଲା ଯେ ଏଇ ଭେଣ୍ଡି।
ଭେଣ୍ଡିକା ବି ଗୋଟେ ସେଇ ଇଏ ଭେଣ୍ଡିଟା କରନ୍ତି ନା, ସେଇ ଯୋଉ କଣ୍ଟା କଣ୍ଟା ଥାଏ?
ହଁ ହଁ ହଁ, ସେଟା ମୋଟା ମୋଟାଳିଆ
ହଁ, ଆରଟା ବି ହେବ
ହଁ
ମୋଟାଳିଆ।
ଆଜ୍ଞା, ସେଇ ଚଲାଣିଟା ବି ହେବ।
ହେଁ, ହଁ, ଚଲାଣିଟା ବି ହୁଏ ଯେ, କିନ୍ତୁ ପାହାଡ଼ରେ ଗୋଟେ ସେଇ
ସେଟା ଶୀଘ୍ର ହେବ ବାକି।
ହଁ,
ମୋଟା ଭେଣ୍ଡିଟା କରନ୍ତି। ତମର ଏଥର ଦେଇଛ କି ନାହିଁ ସେଟା?
ସେଟା ଦେଇନି।
ସେଇଟା କାହାର ବିହନ ଥିବ, ସେଇଟା ଦେଲେ ଗୋଟେ ବଢ଼ିଆ ଦେଖାଯାଏ। ମୁଁ ଏଇଠି ଆସିକି ଦେଖିଛି ସେଇ ଭେଣ୍ଡିଟା, ଆମ ପଟେ ନଥିଲା।
ହଁ, ସେଟା ଟିକେ ଅଧିକ ଲାଡ଼ୁଆ ଆଉ।
ହଁ, ଆଉ ବଡ଼ ବି ହୁଏ,
ଆରଟା ନାହିଁ, ଏଟା
ବଡ଼। ହଁ
କଣ୍ଟା ବି ଅଧିକ ତା।
ଭଲ ଭେଣ୍ଡି।
ଏଟା ଗୋଟେ ଗଛରେ ଖାଇପାରିବନି।
ହଁ,
ଭେଣ୍ଡି ଫଳଛି।
ସେଇ ଗଛକା ନା?
ହଁ।
ହଁ,
ସେ ଭଲ ଗଛକା। ତମର କ'ଣ କ'ଣ ବୁଣିଛ ତାହେଲେ ଏ ବର୍ଷ?
ଏ ବର୍ଷ ସେଇ ଧାନ ତ ବୁଣାବୁଣି ଚାଲିଛି।
ଧାନ, ମକା ଆଉ କିସ କିସ ମିଶେଇଛ?
କିଛି ବୁନି, ଏଇ ବର୍ଷା ତ ଲଗେଇଛି ଦେଖୁଛ।
ବର୍ଷା ତ ଲଗେଇ।
ବର୍ଷାଟା ହେଲା ଯଦି ବି ଆଉ ଛାଡ଼ତେ ନାହିଁ, ସେଥିପାଇଁ ସବୁଆଡ଼େ ବୁଣି।
ହଁ।
ଏଗା କି ଖାଦ୍ୟ?
ଭାତ।
ଭାତ ଆଣିଛନ୍ତି, ଭାତ, ତୁଣ, ଶାଗ, ଲୁଣ। ପଡ଼ୁ ଚାଷ ଖଳାକୁ ଆସିକି ଯେଉଁ ଅନୁଭୂତି ନେଲି, ଅନୁଭୂତି ବହୁତ ବଢ଼ିଆ ଥିଲା। କିନ୍ତୁ ତାର ଯାହା ସିଦ୍ଧାନ୍ତରେ ଉପନୀତ ଏତିକି ହେଲି ଯେ ଏହି ଚାଷଟି ଅନେକ କଷ୍ଟସାଧ୍ୟ। ଏଥିରେ କୌଣସି ଆଧୁନିକ ଯନ୍ତ୍ରପାତି ଏଥିରେ ଏହି ଚାଷରେ ପ୍ରୟୋଗ ହିଁ ହୁଏନି, ସବୁ ପାରମ୍ପରିକ ଇଏରେ ହିଁ ହେଇପାରିବ। କାରଣ ଏଠିକା ଭୌଗୋଳିକ ଅବସ୍ଥିତି ଏମିତି ଯେଉଁଥିରେ କି କୌଣସି ଆଧୁନିକ ଯନ୍ତ୍ରାଂଶ ଏଠି ଚାଲିବ ହିଁ ନାହିଁ। ଆଉ ସମତଳ ଅଞ୍ଚଳ ଅପେକ୍ଷା ଏମାନେ ବାଧ୍ୟ, ପାହାଡ଼ିଆ ଅଞ୍ଚଳରେ ଯେହେତୁ ସମତଳ ଅଞ୍ଚଳ ହିଁ ନାହିଁ, ତେଣୁ ଏମାନେ ବାଧ୍ୟ ହେଇଥାନ୍ତି ପୂର୍ବରୁ ପାହାଡ଼ କାଟିକି ଚାଷ କରିବା ପାଇଁ, ଅମଳ ପାଇଁ। ତେଣୁ ବର୍ତ୍ତମାନ ରହିଆସିଛି ସେହି ଅଭ୍ୟାସଟି। କିଛି ଜଣଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି କ'ଣ, କିଛି କିଛି ଆଦିବାସୀ ଏହି ପ୍ରକ୍ରିୟାକୁ ଏପର୍ଯ୍ୟନ୍ତ ଅନୁସରଣ କରୁଛନ୍ତି। କିନ୍ତୁ ଯାହା ଭବିଷ୍ୟତ ରହିଛି ଏହାର ଭବିଷ୍ୟତ ହେଲା ଯୁବପିଢ଼ି ଏବଂ ନୂତନ ପିଢ଼ି ଏଥିପ୍ରତି ଆକୃଷ୍ଟ ନୁହନ୍ତି। ତେଣୁ ଯେହେତୁ କମି କମି ଆସିଲାଣି, ତେଣୁ ଆଗକୁ ଏହା ନିଶ୍ଚିତ ବିଲୁପ୍ତ ପାଇଯିବ, ପ୍ରାୟ ବିଲୁପ୍ତ ପାଇଯିବ। ତେଣୁ ଏକ ପାରମ୍ପରିକ ଚାଷ ପଦ୍ଧତି ନିଶ୍ଚିତ ଭାବରେ ଲୋପ ପାଇଯିବ। ଆଉ ଚାଷଟି ସମୟ ଅଧିକ ନିଏ ଏବଂ କଷ୍ଟ, ଅନେକ କଷ୍ଟ କରିବାକୁ ପଡ଼େ ଜଣେ ଚାଷୀକୁ ଚାଷ କରିବାକୁ ହେଲେ, କାରଣ ଏହା ସମ୍ପୂର୍ଣ୍ଣ ମାନବିକ, ମାନେ ମ୍ୟାନୁଆଲ ୱାର୍କରେ ହିଁ ଏଇ କାମଟି ହେଇଥାଏ, ଏଇ ଚାଷଟି ହେଇଥାଏ। ହୁଏତ ସେଇଆ ହିଁ କାରଣ ଯେଉଁଥିପାଇଁ ଆମେ ଦେଖୁ କି ଗୋଟେ ଆଦିବାସୀ ପରିବାରରେ ତା ପରିବାରର ଲୋକ ସଂଖ୍ୟା ଅଧିକ ହେଇଥାଏ। ଏଇଆ ହିଁ ହୁଏତ ଗୋଟେ କାରଣ ହେଇପାରେ ଯେଉଁଥିପାଇଁ ସେମାନଙ୍କର ପିଲାପିଲି ସଂଖ୍ୟା ଅଧିକ ଥାଆନ୍ତି। କାରଣ ଆଗରୁ ଚାଷ କରିବା ପାଇଁ କିମ୍ବା ଏଇସବୁ ଜଗିବା ପାଇଁ, ଓଭରଅଲ୍ ଏଠୁ ଚାଷ କରିକି ଘରକୁ ଅମଳ ପହଞ୍ଚାଇବା ପର୍ଯ୍ୟନ୍ତ ସମସ୍ତ ବହୁତ ମ୍ୟାନୁଆଲ୍ ଲେବରର ଆବଶ୍ୟକତା ରହିଥାଏ। ହୁଏତ ସେଇଆ ହିଁ କାରଣ ଯେଉଁମାନଙ୍କର ୟାଙ୍କର ଫ୍ୟାମିଲି ସାଇଜ୍ ଟିକେ ବଡ଼ ହେଇଥାଏ।